ନୂଆ ଆକର୍ଷଣ ମୁଁ ତ କହିବିନି, କାହିଁକିନା ଆମର ସବୁବେଳେ ନୂଆ ନୂଆ ଦଳକୁ ଆମେ ବାହାର କରିକି ନେଇକି ଆସୁ। ଛଉର ନୃତ୍ୟଶିଳ୍ପୀମାନେ ଆସନ୍ତି ବା ଝୁମରର ନୃତ୍ୟଶିଳ୍ପୀ ହେଲା, ସେ ବିଭିନ୍ନ ଜାଗାରୁ ଆମେ ସ୍କାଉଟିଂ କରୁ ବିଭିନ୍ନ ଟ୍ୟାଲେଣ୍ଟକୁ ଏବଂ ସେମାନେ କେମିତି ବଡ଼ ମଞ୍ଚଟେ ପାଇବେ, ତାଙ୍କ ପାଇଁ ଗୋଟେ ବହୁତ ବଡ଼ କଥାଟେ। ତାଙ୍କୁ ପାରିଶ୍ରମିକ ଦେଇକି ଆମେ ଏଠି ଆଣିକି ରଖି କରାଯାଏ। ତେଣୁ ସେ ଆମର ଛଉ ହେଉ, ଝୁମର ହେଉ, ସାନ୍ତାଳୀ ନୃତ୍ୟ ହେଉ, ଆଦିବାସୀ ନୃତ୍ୟ ହେଉ, ତା ସହିତ କୁନି କୁନି ଯେଉଁ କଳାକାରମାନେ ରହିଛନ୍ତି ସେମାନଙ୍କର କଣ୍ଟେମ୍ପୋରାରୀ ଡ୍ୟାନ୍ସ ହେଉ, ତା ସହିତ କମେଡ଼ି, ଆମର ତ ପପୁ ପମ୍ପମ୍ ଅଛନ୍ତି, ଆମ ସ୍ୱରାଜ ଅଛନ୍ତି, ବାବୁସାନ ମଧ୍ୟ ଆସିବେ। ଏବଂ ଯଦିଓ ଆମେ ଆମ ପୂର୍ବ ପିଢ଼ିର ଆମର କିମ୍ବଦନ୍ତୀ କଳାକାରମାନଙ୍କୁ ଆମେ ହରେଇଛୁ, ବିଜୟ ବାବୁ ନାହାନ୍ତି, ବିଜୟ ସାର୍ ନାହାନ୍ତି, ଅଜିତ ଦାସ ନାହାନ୍ତି, ଉତ୍ତମ ଭାଇ ତ ଛାଡ଼ିକି ଚାଲିଗଲେ। ଉତ୍ତମ ଭାଇ ସବୁବେଳେ ଆଗରେ ଆମର ଉତ୍ସବର ଥାଆନ୍ତି। ତେଣୁ ତଥାପି ଆମେ ମାଡ଼ି ଚାଲିଛୁ ଏବଂ କେବଳ ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ତା ନୁହେଁ, ଆମ ଖାଇବା ଆମର ସ୍ପେଶାଲିଟି ଅଛି। ଆମର ଦଳା ଖେଚେଡ଼ି ହେଉ, ରାମରୋଚକ ହେଉ, ଆମର ପିଠା ହେଉ, ଆମର ମୁଢ଼ି ମାଂସ ହେଉ, ଇଏ ସବୁର ଗୋଟେ ଷ୍ଟଲ୍ ଲାଗିବ। ତା ସହିତ ଆମ ହ୍ୟାଣ୍ଡଲୁମ୍, ଆମ ହ୍ୟାଣ୍ଡିକ୍ରାଫ୍ଟ ତାର ମଧ୍ୟ ଷ୍ଟଲ୍ ଲାଗିବ। ଏବଂ ଆମ ମାଟିର ଯେଉଁ ସୌନ୍ଦର୍ଯ୍ୟ ରହିଛି, ଶିମିଳିପାଳର କଥା ହେଉ ବା ମନ୍ଦିର ହେଉ ବା ଯାହା ହେଉ, ଆମେ ବ୍ୟାକଡ୍ରପ୍ରେ, ଷ୍ଟେଜ୍ରେ ହେଉ, ଗେଟ୍ରେ ହେଉ, ତାକୁ ସବୁବେଳେ ରିପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ଲୋକମାନେ ଆଟ୍ରାକ୍ଟ ହୁଅନ୍ତି ସେଥିପାଇଁ ମଧ୍ୟ। ତେଣୁ ଗୋଟେ 3 ଦିନ ଗୋଟେ ଭରପୁର ମନୋରଞ୍ଜନ ଆମେ ଦେବା ପାଇଁ ଚେଷ୍ଟା କରୁଛୁ।
ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ବହୁତ ସମୟ ମଧ୍ୟ ଦେଇଥିଲେ ମଞ୍ଚରେ, ଏ ବର୍ଷ ଆସିବ?
ଏ ବର୍ଷ ମଧ୍ୟ ଆମେ ଅନୁରୋଧ କରିଛୁ, ବର୍ତ୍ତମାନ ସୁଦ୍ଧା କନଫର୍ମେସନ୍ ଆସିନାହିଁ। ଗଭର୍ଣ୍ଣରକୁ ମଧ୍ୟ ଆମେ କହିଛୁ ଇନାଗୁରେସନ୍ ପାଇଁ ସବୁ ପ୍ରକାର ତାଙ୍କର ଯେଉଁ ଔପଚାରିକତା ଥାଏ ତାକୁ ମଧ୍ୟ ଆମେ ପୂରଣ କରିଛୁ। ଏନି ମୋମେଣ୍ଟରେ ଆମେ ଭାବୁଛୁ, ବର୍ତ୍ତମାନ ସୁଦ୍ଧା ଯେହେତୁ କନସେଣ୍ଟ ମିଳିନାହିଁ ଆମେ କହିପାରୁନୁ 100%, କିନ୍ତୁ ଆମେ ଭାବୁଛୁ ଯେ ବୋଧହୁଏ ଆମେ ଗଭର୍ଣ୍ଣରକୁ ପାଇବା ଏଥର ଇନାଗୁରେସନ୍ ପାଇଁ। ଏବଂ ବିଭିନ୍ନ ମନ୍ତ୍ରୀ ଆସିବେ, ମାନ୍ୟବର ମନ୍ତ୍ରୀ ମାନେ ସମସ୍ତେ ଆସିବେ। ଆମର ତ ମୟୂରଭଞ୍ଜ କଲଚରାଲ ଆସୋସିଏସନ୍ର ପ୍ରେସିଡେଣ୍ଟ, ଆମର ମୟୂରଭଞ୍ଜର ସବୁଠୁ ବରିଷ୍ଠ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ସିଏ ତ ରହିବେ। ଆମର ମୟୂରଭଞ୍ଜ ଉତ୍ସବର ଯିଏ ଚେୟାରମ୍ୟାନ୍, ସିଏ ଆଉ ଜଣେ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମହୋଦୟ, ସିଏ ତ ସବୁଦିନ ରହିବେ। ତା ସହିତ ଅନ୍ୟ ଏବଂ କଲଚର ମିନିଷ୍ଟର ମଧ୍ୟ ଆସିବେ, ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ, ସିଏ ଗୋଟେ ଦିନ ମଧ୍ୟ ଆସିବେ। ବିଭିନ୍ନ କଳାକାରମାନେ ଆସିବେ। ତେଣୁ ଭାବୁଛୁ ଏଥର ମଧ୍ୟ କିଛି ନୂଆକରି ଆମେ କରିପାରିବା।
Thank you.
Thank you.